ପାଣି କଣ୍ଟା ବିଡ଼େଇ ଚାଲିଯାଇଛି। ଏ ପାଣି ଟେକା ମାରିଲା ପରେ ତୁ ଶଳାଟା ସେଇ ଗଛର ଫଳ ତୋଳିବାକୁ ଆବେ ଶଳା ଚୁରି ମାରି ଚାଲିଗଲା ବେ। ମୁଁ ଆଜି ଆର ପାଣିକୁ ପଠେଇଦେବି।
ମୁଁ ତୁମକୁ ଗୋଟାଏ କଥା ପଚାରୁଛି, ଯାହା କହିବ ସତ କହିବ, ସତ ଛଡ଼ା କେବେ ମିଛ କହିବନି।
ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି।
ତମେ ଜାଣିଛ?
ହଁ ସୁରଜ, ଏ ରାହୁଲ ସେଇ କେବେ ସାଙ୍ଗର ପୁଅ, ମୁଁ ଭଲ ଭାବରେ ଜାଣିଛି।
ରାହୁଲ ତୁମକୁ ଭଲ ପାଉଛି, ଆଉ ତମେ ତାକୁ କେତେ ମାତ୍ରାରେ ଭଲ ପାଅ, ଯେମିତି ତମେ ତାକୁ ବାହା ହବ, ଘର ସଂସାର କରିବ।
ନାଇଁ ସୁରଜ, ଏମିତି ଗୋଟେ ମଣିଷକୁ ପୁଣି ମୁଁ ଭଲ ପାଇବି? ତା ବାପା ରାମାରାଓ ଗୋଟାଏ ଖୁନି ଆସାମୀ, ପୁଣି ସୁପାରି କିଲର। ଏଇଟା ହଉଛି ତା ପୁଅ। ୟାର ମତେ ଟିକେ ଘୃଣା ଲାଗୁଛି, ଘୃଣା।
ଏ ବୁଢ଼ୀମା, ମୁଁ ତତେ ବହୁତ ଭଲ ପାଉଛି ବୋଲି ମୋର ହଜାର ହଜାର ସମ୍ମୁଖରେ ତତେ ଧୋକା ଦେଲି ଯାଏ। ମୁହଁ କରି କହିନଥିଲେ, ହେଲେ ଆଜି କହିଦେଲି। ମୁଁ ତମକୁ କେତେ ଘୃଣା କଲା ପରେ ବି ଭଲ ପାଇବା ନିଶା ଉତୁରୁନି। ଚାଲ ପୂର୍ଣ୍ଣିମା, ଏ ଶିଶୁପାଳ ମୋ ସହ ରହିଛି ରୁହନ୍ତୁ।
ହଉ ଚାଲ।
ତୁ ମତେ ଭଲ ନ ପାଇଲେ କଣ ହେଲା? ମୁଁ ତ ତତେ ଭଲ ପାଉଛି ନା। ଆରେ ଚାଲ ମୋ ସହିତ, ଆଜି ହିଁ ମୁଁ ତତେ ମନ୍ଦିରରେ ନେଇ ହାତରେ ଶଙ୍ଖ, ମଥାରେ ସିନ୍ଦୁର ଦେବି। ଆରେ ଚାଲ ମୋ ସହିତ, ଆରେ ଚାଲ।
ସୁରଜ, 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 ମତେ ବଞ୍ଚାଅ। ତୁମ ସ୍ତ୍ରୀକୁ କିଏ ଜଣେ ଅପହରଣ ନେଉଛି, ତୁମେ କଣ କରୁଛ?
ଏଇ ଦେଖ, ମୁଁ ତୋର କଣ କରୁଛି। ମୁଁ ତତେ ଏମିତି ମାରିବି, ତୋ ବୋପା ଚିହ୍ନି ପାରିବନି ବେ।
ସୁରଜ, ଏ ମଣିଷ ଯଦି ଘରେ ଆସି ମେଢ ପିଲାକୁ ମଧ୍ୟ ଉଠେଇ ନେଇଯାଏ, ମୁଁ ଆତ୍ମହତ୍ୟା କରି ମରିଯିବି। ସୁରଜ, କଥା ଶୁଣିଲେ ମୁଣ୍ଡ ଉପରେ ଟିକେ ଗାଧୋଇ ଦେବେ।
ନାଇଁ ପୂର୍ଣ୍ଣିମା, ନାଇଁ, ମୁଁ ତୁମକୁ ଆତ୍ମହତ୍ୟା କରିବାକୁ ଦେବିନି। ଆରେ ଆସ, ମୁଁ ତୁମକୁ ଏବେ ଶଙ୍ଖା ସିନ୍ଦୁର ଦଉଛି, ତମେ ଏଇଠି ରୁହ, ମୁଁ ଶଙ୍ଖା ସିନ୍ଦୁର ନେଇକି ଆସିବି।
ଠିକ ଅଛି ସୁରଜ।